ମୋ ମାମାର ବର୍ଥଡେ। ହାପି ବର୍ଥଡେ ମାମା। କେକ୍ ଆଣିଯିବା?
କେକ୍ ଆଉ ରାତି କାଟିବନି।
ସେଠି କେକ୍ କାଟା ହବନି। ସରସ୍ୱତୀ ଶିଶୁ ମନ୍ଦିର କେକ୍ କାଟିବ, ପିଟି ପକେଇବେ। ତାଙ୍କର ଖାଲି ଦୀପ ଫିପ ଜଳା ହବ, ଲଡୁ ଖିଆ ହବ, ତାଙ୍କର ସେମିତି ନାହିଁ। ମୁଁ ଯାଏ ଫୁଲ ତଳେ। ଛାତ ଉପରକୁ ଆସିକି ବହୁତ ବଢ଼ିଆ ଲାଗିଲା, କିନ୍ତୁ ସବୁଠୁ ବଢ଼ିଆ ଲାଗିଲା ସେବତୀ ଗଛ ଗୁଡ଼ାକୁ ଦେଖିକି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଓ ମାଇ ଗଡ୍, ସେବତୀ ଗଛ ଦେଖ, କେତେ ଫୁଲ ହେଇଛି, ପୁରା ଭର୍ତ୍ତି ହେଇକି ଫୁଲ ହେଇଛି। ଦେଖ, ଏଇଠି ଦେଖ, ସୋ ମଚ୍ ଅଫ୍ ଫୁଲ। ତ ସେବତୀ ଫୁଲ ଆମର ଲାଗିବ ଜଗନ୍ନାଥଙ୍କ ପାଖରେ, ସେଥିପାଇଁ ନେଇକି ଯିବା। ଆଜି ହେଉଛି ମାମାର ଜନ୍ମଦିନ, ତ ଏତିକି ଫୁଲ ବେଲପତ୍ର ହେଇଗଲା, ନେଇକି ଯିବା, ଠାକୁରଙ୍କ ପୂଜା ହେବ। ଚାଲ, ତାପରେ ମୁଁ ରେଡ଼ି ହେଇସାରେ ସ୍କୁଲ ଗଲାବେଳେ ଆପଣମାନଙ୍କୁ ଦେଖେଇବି। ତୁ ଜଲ୍ଦି ଖା, ସ୍କୁଲ ଯିବୁ।
କାଲି କହିଲି, ବାୟାର କାନ୍ଦିଲା, କାନ୍ଦ ବନ୍ଦ କରୁନୁ। ତୋ ଅଜାର ନିଶ ଦାଢ଼ି କଟା ହେଇଯାଇଛି, ଜାଣିଛୁ ତ? ହୁଁ? ହଁ।
ଆଜି ରାତିରେ ସେ ଅଜାକୁ ସ୍ୱପ୍ନ ଦେଖିଛି ନା କ'ଣ, ସକାଳୁ ସକାଳୁ ଭେମଳେଇ ହେଇଛି, ଅଜା ଅଜା କରି କାନ୍ଦିଛି ବା। ଏ ଗଛଟା ନବୁ, ଗୁରୁମାଙ୍କୁ କହିବୁ ସ୍କୁଲରେ ପୋତିବୁ, ପାଣି ଦେବୁ, ଗଛ ବଡ଼ ହବ, ଦୀପ ଜଳେଇବୁ, ସେଠି ମିଠା ଦେବୁ ସମସ୍ତଙ୍କୁ, ସବୁ ଖାଇବେ। ତୋର ହାପି ବାର୍ଥଡେ ସ୍କୁଲରେ ହବ ଆଜି। ଆଉ ତାପରେ ଘରକୁ ଆସିଲେ କେକ୍ କାଟିଆ।
ଇଏ ଘରେ ବଡ କେକ୍ ଦେ।
ଖାଇଦେ। ଗୋଟେ ବଢିଆ କଲରର ଆଣିଛି, ଗୋଲାପ ଗୋଲାପ ପୁରା ଅଛି କେକ୍ ଉପରେ।
ପିଙ୍କ କଲର, ଗୋଲାପୀ କଲର।
ଇ ସି, ନାଲି ନାଲି ପୁରା ମାମା ସୁନ୍ଦରୀ ରେଡି ହେଇଗଲା। ଚାଲ ଯିବା ସ୍କୁଲକୁ। ଏମିତି ଯିବା ସୁନ୍ଦରୀ, ଚାଲ। ମୁଁ ବି ରେଡ଼ି ହେଇଯାଇଛି, ସାର୍ ବି ରେଡ଼ି ହେଇଯାଇଛନ୍ତି, ସମସ୍ତେ ଯିବା ଏବେ ସ୍କୁଲକୁ ଅଭିମୁଖେ ଯାତ୍ରା। କ୍ୟାମେରା ନେଇ ତ ହବନି ମେ ବି, ତ ମୁଁ ମୋବାଇଲରେ ହିଁ ସୁଟ୍ କରିବି ଏବେ। ଜନ୍ମଦିନ ମନ୍ଦିର ନାହିଁ, ମନ୍ଦିର କେମିତି ଯିବ? ଆମର ନାହିଁ ନା। School, school. Happy birthday ମାମା। ଆଚ୍ଛା। ୟୁନିକ୍ ବର୍ଥଡେ ଆଜି ମାମାର ପାଳା ହବ। ମାମାର ଆଜି ସ୍କୁଲରେ ଫଟୋ ଉଠା ହବ। ଦିଅନ୍ତୁ। ଫ୍ରେଶ୍ ଟିକେ ଥିଲେ ଭଲ ହେଇଥାନ୍ତା। ଆଉ ମାମା, ତୁ ଫୁଲ ନେବୁ? ମାମାର ଗଛ ଏଇ ଗାର୍ଡେନରେ ଲାଗିବ ବୋଧେ। ପିଲାମାନେ ଏଠି ନାଚୁଛନ୍ତି, କ'ଣ ଗୋଟେ ଚାଲିଛି ପ୍ରୋଗ୍ରାମ ବୋଧେ। ଆଉ ଏଇଠି ମାମା ପଳେଇ ଆସିଛି। ମାମା ଏବେ ପୂଜା କରିବ। ନାଇଁ ମାମା, ବର୍ଥଡେ ପାଳା ହବ ମାମାର, ହଁ ନା? ହୁଁ। ଥଣ୍ଡାରେ ତାର ମୁହଁ ଖୋଲୁନି। ଆଉ ଏଠି ଆମର ଠାକୁରଙ୍କର ଘରଟା ତାଙ୍କର। ଏଇଟା କ'ଣ ଏଇ ଜାଗାଟା?
ପୂଜା ହଲ୍।
ପ୍ରାର୍ଥନା ହଲ୍ ନା?
ହଲ୍।
ହଁ, ପ୍ରାର୍ଥନା ବାହାରେ କରୁଥିବେ ବୋଧେ, ନାଇଁ?
ବାହାରେ ହୁଏ। ଏଟା ହଲ୍, ପୂଜା ହଉନଥିଲା।
ପୂଜା କିଛି ଫଙ୍କସନ୍ ହେଲେ ଏଇଠି କରାନ୍ତି। ଆଉ ଆମେ ମାନେ ଏଇଠି ଦେଖୁଛୁ, ଛୋଟ ଛୁଆମାନେ ବଢ଼ିଆ ନାଚୁଛନ୍ତି। ସିଙ୍କରେ ଅଛନ୍ତି ନାଇଁ? ମାମା, କ'ଣ ହେଲା ଲୋ? ନାଚୁଛି। ତୁ ନାଚିବୁ, ବଡ଼ ହେଇଯା।
ଶାନ୍ତି ଶାନ୍ତି।
ଶୁଭ ବେଳାରେ ତୋ ଜନମ ଆଜି, ଜନମ ଆଜି। ଫୁଲ ଚନ୍ଦନରେ ଦେବୀ ମୁଁ ସାଜି, ଦେବୀ ମୁଁ।
କଣ କରିବା? ଗଛ ଏ ଫୁଲ ହବ।
ହଁ, ମତେ ଦଉନା ଫୁଲ, ମୁଁ ଭାରି ସେ ସବୁ ଭାରି ଭଲ ପାଏ ନା କି?
ପୂଜା କରିବା। ଠାକୁରଙ୍କୁ ପୂଜା କରିବା।
ଟିକେ ପୁରା ବଡ଼ରେ କରିବାକୁ ପଡ଼ିବ ଆଉ।
ନେଇଯିବେ ଗୁରୁମାକୁ, ଆମର କଳା ଅଛି, ଗୁରୁମାକୁ ନେଇକି ପଳେଇବ।
ତାର ଫେଭରେଟ ଗୁରୁମା ମଧୁସ୍ମିତା ଗୁରୁମାକୁ ସେ ଖୋଜୁଛି ବସିକି।
ମତେ ନବୁ ନା? ତା କ୍ଲାସ ଟିଚର କାଞ୍ଚନ ଗୁରୁମା ନବୁ ନା?
ଆମେ ମଧୁସ୍ମିତା ଗୁରୁମାଙ୍କୁ ନେଇକି ପଳେଇବୁ। କେମିତି କରିବ?
ପାଣି ଟିକେ ଗୁରୁମା ଦେଇଦେବେ।
ମାମା, ପାଣି ଦିଅ।
ତା ଜୋତା କାଇଁ ଝିଅର?
ମାମା, କ'ଣ କରୁଛୁ? କ'ଣ କରୁଛୁ? ପାନି ପିଉଛୁ? 12ଟା ହେଇଗଲା। ମାମା ତାର ଯାତ୍ରା ଚଲେଇଛି। ମୋ ରୋଷେଇ ବାସ ଏବେ ସରିଗଲା। ହେଉଛି ଡାଲମା, ବଢ଼ିଆ ଡାଲମା ବନେଇଛି। ହରଡ଼ ଡାଲିରେ ଟମାଟର ଫମାଟର ସବୁ ପଡ଼ିକି ବଢ଼ିଆ ଛୁଙ୍କ ବି ମାରା ହେଇଛି। କୋବି ଆଉ ଆଳୁର ଭଜା, ଫୁଲକୋବି ଆଳୁର ଭଜା। ଦେଖ, ଏଥିରେ ଅଦା ଟିକେ ଛେଚିକି ପକା ହେଇଛି, କଞ୍ଚା ଲଙ୍କା ଫାଳି ଫାଳ କରିକି ପକା ହେଇଛି, ଟେଷ୍ଟ ଭଲ ଥିବ। ଗୋଲମରିଚର ଗୁଣ୍ଡ ପଡ଼ିଛି ଆଉ ତା ସହିତ ଟିକେ ଜଷ୍ଟ ମୋର ଭଜା ଜିରା ଗୁଣ୍ଡ ପଡ଼ିଛି। ଭାତ ହେଇଛି ଏଠି, ଶାଗ ଭଜା ହେଇଛି ଏଠି। ତ ରୋଷେଇବାସ ସରିଲା, ଖାଇ ପିଇ ସାରିଲି। ଏବେ ମୁଁ ଅଫିସ୍ ବାହାରୁଛି। ଅଫିସରେ ଗୋଟେ ହାଫ୍ କାମ କରି ସାରିଲା ପରେ, ଘରେ ପହଞ୍ଚିଲା ପରେ ଏଗେନ୍ ମାମାର ବର୍ଥଡେକୁ ଆମେ ଜାରି ରଖିବା। କିଛି ସମୟ ପାଇଁ ବିରତି। ତ ସାଙ୍ଗମାନେ, ମୁଁ ଡ୍ୟୁଟିରୁ ପଳେଇ ଆସିଲି। ମାମା, ମୁଁ କୋଉଠୁ ଆସିଲି? ଡ୍ୟୁଟିରୁ ଆସିଲୁ। ତ ଆଜି ତୁ ନା ନାଇଁ, ତାକୁ ଧରିବାନି, ସେ ସେଠି ଥାଉ, ଆମେ କଥା ହେବା। ତ ମାମାର ଆଜି ହଉଛି ହାପି ବର୍ଥଡେ। ମାମାର ଆଜି ହାପି ବର୍ଥଡେ।
ମାମା ଆଜି ହାପି ବାର୍ଥଡେ, ଦାଦା ହାପି ବାର୍ଥଡେ କିଲୋ ମାମା। ଆଜି ଚାଲ ନେବ ହାପି ବାର୍ଥଡେ।
ଓହୋ।
ଆଜି କାମଟା ଏତେ ପିକି ଖାଇଯିବା।
ଓହୋ।
ଆଜି ଗୁମଟା ଲେଖା ଶିବ କି ପାଖି ସମୟ କସିଟି।
ହୁଁ, ଯଦି ଦେଖେଇଦିଏ, ଦେଖେଇଦିଏ, ଦେଖେଇଦିଏ। ତ ମାମାକୁ, ଶିବାଙ୍ଗୀକୁ ଆମର ଗୁରୁମାଙ୍କ ତରଫରୁ ମିଳିଥିଲା ଗୋଟେ ଗ୍ରିଟିଂସ୍। ଆଉ ଗ୍ରିଟିଂସଟା ପୁରା ହାତ ତିଆରି ଗ୍ରିଟିଂସ୍। ଦେଖନ୍ତୁ କେମିତି ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି। ଆଉ ଏଥିରେ କ'ଣ ଲେଖା ହେଇଛି?
ଏତେ ଏଇଟା ଲେଖାଛି।
କ'ଣ ଲେଖା ହେଇଛି ମାମା? ଦେଖ, ଦେଖ, ଦେଖାଉଛି, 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 ଦେଖାଉଛି। ଏଠି ଦେଖେଇ ଦଉଛି। ଏଠି ଲେଖା ଅଛି, ଶିବାଙ୍ଗୀକୁ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ।
ଶିବାଙ୍ଗୀ ଜନ୍ମ ନେବ ଶିବାଙ୍ଗୀ।
ହଁ, ତ ଏମିତି କିଛି ର ର ର ର ଏମିତି କିଛି ତାଙ୍କ ଗୁରୁମା ତାଙ୍କୁ ଲେଖିକି ଦେଇଛନ୍ତି। ଆଜି ସକାଳୁ ମାମାର ଜନ୍ମଦିନ। ଓ, ରହ ଟିକେ, ମତେ କହ। ଓହୋ।
ମୁଁ ଲେଖିଛି।
ହଁ, ତୁ ଲେଖିଛୁ, ତୁ ଲେଖିଛୁ।
ମୁଁ ଶୁଭିବି।
ହଁ, ତୁ
ଆଜି ଲେଖି ଗୁମା ଦେଲେ ମାମାଟା ମାମା ଦେଲେ ପାପାଜି।
ମାମାକୁ ଆଜି ଗୁରୁମା ଦେଲେ।
ଗୁମା ଦେଲେ।
ଆଉ କଣ କରିଲେ? ଆଉ କଣ କରିଲେ?
ପୂଜା କରିଲେ।
ପୂଜା କରିଲେ। ମାମାର ଆଜି ଆକ୍ଚୁଆଲି ସ୍କୁଲରେ କ'ଣ ହେଲା ନା, ମାମା ଯେତେବେଳେ ପହଞ୍ଚିଲା, ସେଠି ଓଡ଼ିଶା ସାରାର ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ରହ ଟିକେ, ମୁଁ କହିଦେ। ଏଇଟା ଫୁଲ, ଫୁଲ, ଚୁପ୍ ରହ।
ଫୁଲ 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 ପତର ପତର।
ତ ରହ ଟିକେ, ମୁଁ କହିଦିଏ। ତ ମାମା ଆଜି ଯେତେବେଳେ ସ୍କୁଲ ଯାଇଥିଲା, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ତ ମାମା ଆଜି ଯେତେବେଳେ ସ୍କୁଲ ଯାଇଥିଲା, ଆଜି ଓଡ଼ିଶା ଯାକର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାୟତଃ ମ୍ୟାଡ଼ାମ ମାନେ, ଶିକ୍ଷୟିତ୍ରୀ ମାନେ 60 ଜଣ ମାନେ ଶିକ୍ଷୟିତ୍ରୀ ସେଠି ଥିଲେ। ଆଉ ସମସ୍ତେ ୟା ପାଇଁ ପୂଜା କଲେ। ଠାକୁରଙ୍କ ଦୀପ ଲାଗିଲା 5ଟା, ତାପରେ ଭୋଗ କରାଗଲା, ନଡ଼ିଆ ଫଟାଗଲା, କଦଳୀ ଦିଆଗଲା, ଆଉ ମାମା ଲଡୁ ବି ଦେଲା। ଆଉ ତା ସହିତ ପୁଣି କ'ଣ କରାଗଲା କହିଲେ, ମାନେ ମନ୍ତ୍ର ଗାଗଲା ବହୁତ କିଛି, ଯେମିତି ଗୋଟେ ମାନେ ଓଡ଼ିଆ ଘରେ ଯେମିତି ଗୋଟେ ଜନ୍ମଦିନ ହବା କଥା, ଠିକ ସେଇଭଳିଆ। ଆଉ ବହୁତ ସାରା ଯେମିତି ଗଣେଶ ବନ୍ଦନା, ଦୀପମ ଜ୍ୟୋତି ପରମ ଜ୍ୟୋତି, ଏମିତି ବହୁତ ସାରା ମନ୍ତ୍ର ଗାଗଲା। ଆଉ ସବୁଠୁ ମତେ ବଢିଆ ଲାଗିଲା କ'ଣ କହିଲେ, ମାନେ ଗୁରୁମା ମାନେ ହାତରେ ଚାଉଳ ଆଉ ଫୁଲ ଧରି ବନ୍ଦେଇଲେ ଆଉ ଉପରେ ଏମିତି ରଖିକି ମହାମୃତ୍ୟୁଞ୍ଜୟର ବି ମନ୍ତ୍ର କହିଲେ। ତ ମହାମୃତ୍ୟୁଞ୍ଜୟ ମନ୍ତ୍ର ତ ଆମେ ସମସ୍ତେ ଜାଣିଛନ୍ତି, ମୃତ୍ୟୁକୁ ଯିଏ ଜୟ କରି, ମାନେ ଜୟ କରିବା ପାଇଁ ଯୋଉ ମନ୍ତ୍ରଟି ଗାଯାଏ, ତାକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର କୁହାଯାଏ। ମାନେ ୟାକୁ କୁହାଯିବ କି ମାନେ କ'ଣ, ମାନେ ଆମେ ଯୋଉ ବେଳେ ବେଳେ ଆଶୀର୍ବାଦ କରନ୍ତି ନା କି କୋଟି ପରମାୟୁ ଦିଅନ୍ତୁ, ଠିକ ସେଇଭଳିଆ।
ଆଉ ମୋତେ ଏତେ ବଢ଼ିଆ ଲାଗିଲା, କାରଣ ମୋର ବାପଘର ସାଇଡ଼୍ରେ ବି ଜନ୍ମଦିନ ନାହିଁ କି ଶାଶୁଘର ସାଇଡ଼୍ରେ ବି ଜନ୍ମଦିନ ନାହିଁ। ତ ଜନ୍ମଦିନରେ ଆକ୍ଚୁଆଲି ବି କ'ଣ କ'ଣ ହୁଏ ଢଙ୍ଗରେ ଆମେ ଜାଣିନୁ। ଖାଲି ଆମେ ଜାଣିଛୁ ମନ୍ଦିର ଯାଆନ୍ତି, ପୂଜା କରନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠାପଣା ହୁଏ, ଖାଆନ୍ତି। କିନ୍ତୁ ସେଗୁଡ଼ା ତ ଆମ ଘରେ ହୁଏନି, ତ ଆମେ ସବୁବେଳେ ଗୋଟେ କେକ୍ ଆଣି କାଟିଦେଉ। କିନ୍ତୁ ଏଇଥର ତାର ଜନ୍ମଦିନ ନା ମୋତେ ବହୁତ ହି ବେଷ୍ଟ ଲାଗିଲା। ଆଉ ତା ସହିତ ଗଛ ତ ଯେଉଁ ରୁଆଗଲା, ଆପଣମାନେ ଦେଖିଲେ ଭିଡ଼ିଓରେ, ଗଛ ବି ରୁଆଗଲା। ଆଉ ସେଠି ଅଲଗା ଅଲଗା ଷ୍ଟାଇଲର ସବୁ ଗଛ ଥିଲା, ଯେଉଁଗୁଡ଼ାକ କି ଆମେ ବୁଲି ବୁଲି ସେଠି ଦେଖିଲୁ। ତ ଜଣେ ଗୁରୁଜୀ ଆମକୁ ଧନିଆ ପତ୍ର ଗଛ ବି ଦେଲେ ଆଉ ଆମେ ତାକୁ ନେଇକି ଆସିଲୁ। ଖୁସିରେ ଦେଲେ, ଆମେ ଖୁସିରେ ବି ଧରିକି ଆସିଲୁ। ମୋତେ ସେ ଗୁରୁଜୀଙ୍କୁ ବହୁତ ଭଲ ଲାଗେ। ସ୍ପେଶାଲ thanks ମୋର କାଞ୍ଚନବାଳା ଗୁରୁମାଙ୍କୁ। କାଞ୍ଚନବାଳା ଗୁରୁମା ସିରିୟସଲି ଏତେ ସୁନ୍ଦର ଭାବରେ ମାନେ ସବୁ ପ୍ରସ୍ତୁତି କରିଥିଲେ। ସେ ଗ୍ରିଟିଂସ୍ ବି ହଉନା କାହିଁକି, ଗୋଟେ ସମୟ ବାହାର କରିକି ହଁ, ଗ୍ରିଟିଂସ୍ ଗୋଟେ ବନେଇକି ଛୋଟ ଛୁଆଟିକୁ ଦବାଟା ମାନେ ଗୋଟେ ବହୁତ ବଡ଼ କଥା। ଆଉ ମାନେ ଲିଟରାଲି ଆଜି ସକାଳେ ମାନେ ପୁରା ଏକଦମ ମୋତେ ଗୋଟେ ଟାଇମରେ କାନ୍ଦ ଲାଗିଲା ମୋତେ। ମାନେ ମୋତେ ଲାଗିଲା କି ୱାଓ ୟାର, ମାନେ ସମସ୍ତଙ୍କର କେତେ ଆଶୀର୍ବାଦ ମିଳିଲା। ମୋତେ ବହୁତ ଭଲ ଲାଗିଲା।
ପୂଜା।
ସମସ୍ତେ ପୂଜା।
ସମସ୍ତେ ଠାକୁର।
ଇଏ ତ ଏତେ କଥା କହୁଛେ, କାହାକୁ କଥା କହିଦଉନି, ଆଉ ମୁଁ କ'ଣ ଜାଣିବି?
ଠାକୁର ମନ୍ଦିରେ।
ତ ଏବେ କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ଆଜି ଆଜି ମୋର ଏଟା ଏଟା ଆଜି।
ଏବେ କିନ୍ତୁ ଗୋଟେ ଗୋଳମାଳିଆ ପରିସ୍ଥିତି ହେଇଯାଇଛି ଯେ ତା ବାପା ଡ୍ୟୁଟି ଯୋଉ ଯାଇଛନ୍ତି ଆଉ ସେ ଆସିପାରିବେନି ଏବେ। ତାଙ୍କର ପୁରା ବି ସିଫ୍ଟ କରିବାକୁ ପଡ଼ିବ, ରାତି 11ଟାରେ ପହଞ୍ଚିବେ। ତ ଜନ୍ମଦିନର ଏଥରର ଯୋଉ କାର୍ଯ୍ୟକ୍ରମଟି ହେଉଛି, ଏଥିରେ ମାମାର ବାପା ସାମିଲ ହେଇପାରୁନାହାନ୍ତି। ଆଉ କେକ୍ ଫେକ୍ ସବୁ ଜିନିଷ ମୋତେ ବାହାରକୁ ଯାଇକି ନେଇକି ଆସିବ। ଏ ଶୀତରେ ମୋତେ ବାହାରକୁ ଯିବାକୁ ବି ଇଚ୍ଛା ନାହିଁ, ବଟ୍ ଯିବା, ନେଇକି ଆସିବା ଆଉ ଭଲ ଭାବରେ ମାମାର ଜନ୍ମଦିନ ପାଳିବା। କଥା କହି ଦଉନି। ଏ ତୋ ବାପା କରୁଛନ୍ତି, ତୋ ବାପା କରୁଛନ୍ତି।
ବାପା କରିଛି।
ହଁ, ସ୍ୱାମୀ ନଥିଲା ବେଳକୁ ଆଜି ମୋତେ ସବୁ ଲେବର କରିଦେଇଛନ୍ତି। ପଛପଟେ ଗୋଟେ ଏଡ଼େ ବଡ଼ ବସ୍ତା, ବାପା ଏରା କ'ଣ ପଠେଇଛନ୍ତି? ମୋ ଝିଅର ଜନ୍ମଦିନ ଭାର। ଏସବୁ ଜିନିଷ ଭଲ ଲାଗିବ ଯେତେବେଳେ ଆଉ କିଏ ଟେକିବ। ମୁଁ ଟେକିଲେ ମୋତେ ଭଲ ଲାଗୁନି। ଏଟା କେମିତି ବାହାର କରିବ? ମୁଁ ଓହ୍ଲେଇ ପଡ଼ିଲେ ସେ ଗଳି ପଡ଼ିବ। ଧୀରେ ଧୀରେ ଧୀରେ। ଇଏ ବହୁତ ଟେକିକି ନେବା। ଏପଟେ ମାମା ପୁରା ଫୁଲ୍ ଏକ୍ସାଇଟେଡ୍ ତାର ଜନ୍ମଦିନ ପାଇଁ। ସେପଟେ ତା ବାବା ନାହାନ୍ତି ବାକି ଜିନିଷ ସବୁ ଆଣିବା ପାଇଁ। କାମ ଉପରେ କାମ ଏମିତି ପଡ଼ୁଛି ଯେ ସବୁ ଜନ୍ମଦିନର ଖୁସି କୁଆଡ଼େ ପଳଉଛି। ଯିବା ଏଇନା କେକ୍ଟା ନେଇକି ଆସିବା। ଓକେ, ତ ଏବେ ଟାଇମ୍ 8:30 ହେଇଗଲା। ମୁଁ 7 ଓ କ୍ଲକ୍ରେ ଆସିଥିଲି। 8:30 ଭିତରେ ବାବା ଆମର ଗୋଟେ ବଡ଼ ମାନେ ବସ୍ତା ପଠେଇଛନ୍ତି, ବହୁତ ଗୁଡ଼ାଏ ଅମୃତଭଣ୍ଡା, ତା ସହିତ କଦଳୀ ଭଣ୍ଡା, ଏସବୁ ଜିନିଷ ପଠେଇଛନ୍ତି। ସେଗୁଡ଼ାକ ଆଉ ଆପଣମାନଙ୍କ ସହିତ ସେୟାର କରୁନାହିଁ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏବେ ଯିବା, ରୋଷେଇଟା ଫାଷ୍ଟ ଷ୍ଟାର୍ଟ କରିବା। କିଛି ନହେଲେ ଅଟାଟା ଚକଟି ଦେବା। ବୁଟ ଡାଲି ଆଳୁର ତରକାରୀ କରୁଛି। ତାପରେ ଆମେ ରୁମ୍ ସଜାଡ଼ିବା ଷ୍ଟାର୍ଟ କରିବା। ଆଜି ମୋର ପୁରା ହାଲତ ଖରାପ ହେଇସାରିଲାଣି। ତ ସାଙ୍ଗମାନେ, ଏବେ ହେଇଗଲା 9ଟା 5। ଏ ପର୍ଯ୍ୟନ୍ତ ଯାକେ ମୁଁ ଆଲତୁ ଫାଲତୁ କାମରେ ପୁରା ଇନଭଲ୍ଭ ରହିଲି, ମୋ ଝିଅକୁ ଟାଇମ୍ ଦେଲିନି। ତ ଏବେ ମୋ ଝିଅକୁ ଟାଇମ୍ ଦେବି 2 ଘଣ୍ଟା, ତାପରେ ରୋଷେଇ କରିବି। ମୋର ବିଲକୁଲ ଆଉ ମୁଡ୍ ନାହିଁ ରୋଷେଇ କରିବାରେ। ଚାଲ, ମୋ ଝିଅ ଶୋଇପଡ଼ିବ, ଲାଭ କ'ଣ ମୁଁ ଏସବୁ ଜିନିଷରେ ଫସିକି ରହିଲେ? Let's go. ମୋ ଝିଅର ଏବେ ସବୁ ଷ୍ଟାର୍ଟ ହବ, ଯାଇ 11ଟା ପରେ ରୋଷେଇ ହବ। ନାଇଁ ମାମା, ଗୀତ ଗାଅ, ସାଉଣ୍ଡ ବନ୍ଦ କରିବା ୟାର। ତୁ ଗୀତ ଗା, ଆମେ ବେଲୁନ ଫୁଙ୍କିବୁ ଆଉ ସଜେଇବୁ। ବସିକି ଗା ଗୀତ।
ଲାଉ ଲାଉ ଲାଉ।
ଲାଉ।
ଅଛି ଲାଉ ଲାଉ। ବେଲୁନ ଉଡ଼ିଲା।
ମାମା, ଗୀତ ଗା, ଗୀତ ଗା।
ହଁ।
ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ମାମା ହାତରେ ପଡ଼ ତୁ ଖସି, ମୋ ମାମା ତତେ ରେ କରିବ ଗେଲ, ଖାଇବାକୁ ଦବ ଲବଣୀ ସର, ଖାଇ ପିଇ ଦୁହେଁ ହବରେ ଖୁସି। କଣ ଗପୁଛୁ ବା?
ମାମୁଁ ଶୋଇଗଲା।
ଜହ୍ନ ମାମୁଁ ଶୋଇଗଲା। ଚାଉଳ ଚୁନା। ହଁ, ମୁଁ ଗାଇବି, ତତେ ଗାଇ ଆସିନି। ମାମା ମାମା ମାମା, ଏଇଠୁ ମୁଁ ମାମା ପାଇଁ ଗାଇବି। ହଁ, ହାପି ବର୍ଥଡେ ମାମା, ହାପି ବର୍ଥଡେ ମାମା, happy birthday ମାମା, happy birthday ମାମା, happy birthday ମାମା। Thank you. Mama, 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 mama. ଆ ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ଗାଈ ଚରାଡ଼ ଆଣିବ ବେଲ, ଖୁଆଇ ପିଆଇ କରିବ ଗେଲ।
ଗଇର ବେଲରୁ ଆଣିବ ବେଲ, ତତେ ବି ଆସୁନି।
ମାମା ଗା ତୁ ବୋଲେ ଆରେ ବାଇ ଚଢେ।
ଗୋଲାପି, ଗୋଲାପି, ଗୋଲାପି।
ଶାନ୍ତି।
ମାମା, ଗୋଲାପି, ଗୋଲାପି।
ଶାନ୍ତି ଶାନ୍ତି। ଦେଖିଲୁ, ଏମିତି ଗୀତ ଗାଇବୁ ନା। ଦୁଇ ଆଖିର ଦେବି ମୁଁ କି ନା, ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବି ମୁଁ କି ନା, ଗଙ୍ଗା ନା ଯମୁନା, ତେ ଖୋଜି ଯଦି ନ ପାଏ ମୋର, କହିଦିଅ ତାକୁ। ଏ ମା, ତୁ ମତେ କାଇଁ ପିଟୁଛୁ ରେ? ମୁଁ ଗୀତ ଗାଉଛି ବୋଲି ମତେ ପିଟି ଚାଲିଛି ନନଷ୍ଟପ୍। ଆରେ, ମୁଁ ଡିଜେ ବାଲା ଡାକି ପାରୁନି ତ ଶସ୍ତା ଡିଜେ ହେଇଛି ତୋ ବାହାଘରର, ତୋ ଜନ୍ମଦିନର ଶସ୍ତା ଡିଜେ କୁ ପିଟୁଛି। ହୁକୁ ହୁକୁ ହାୟ ହାୟ, ହୁକୁ ହୁକୁ ହାୟ ହାୟ, ହୁକୁ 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 ହାୟ ହାୟ, ହୁକୁ ହୁକୁ ହାୟ ହାୟ। ଆରେ, ଅଦ୍ଭୁତ ପିଲାଟା ପଁ ପଁ କରୁଛି।
ପଇସା
ଆରୋ ଆରୋ ଏ ଆରୋ।
ହଁ, ମୁଁ ଦେଖୁଛି ପରା।
DJ Mama. DJ Mama. काला चश्मा, तेरे काला चश्मा लगता है, लगता है तेरे पे।
କାଲା ଚଷମା।
जैसे 36 फिरते हैं मेरे।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଇଠି ରହିଲା ଶେଷ। ପଇସା ସରିଲା, ରୋଷେଇବାସ ହବ, ଖାଇବା ପିଇବା ହବ, କେକ୍ କଟିଂ ହବ। କ'ଣ କହୁଛ ମାମା? କାଲା ଚଷମା ବି ସରିଲା, ଆଉ ଡ୍ୟାନ୍ସ ନାହିଁ, ଆଉ ଗୀତ ନାହିଁ। ହଁ।
ଆଉ କରିବା ନାହିଁ।
ଆଉ କରିବା ନାହିଁ। ଏବେ ତମେ ବସ, ମୁଁ ପୁରୀ ଛାଣେ, ତମେ ଖାଇବ। ମୁଁ ଏବେ ପୁରୀ ଛାଣୁଛି, ତମେ ଖାଇବ।
ନାଇଁ, କେକ୍
କେକ୍ କାଟା ହବ। ତୋର ଭାଉଜ ଆସିଲେ। ଏ ଭାଉଜ, ଦେଖ।
ବନ୍ଦ କରିବ। ଏ ଭାଉଜ।
ଭାଉଜ, କେତେ ରୁଟି କରୁଛ?
ଖୁସି କରୁଛ।
ସେତିକିରେ ଜଲ୍ଦି ଉପରକୁ ଆସ, ମାର୍କେଟ ଘାଣ୍ଟିବା।
ଆଇଲା।
ଆଇଲା ରେ।
ଓରି ବାଘ।
ବାଘ ଆଇଲା।
କହ କହ।
ହଁ, ହେଲା, ଅଫ୍ ହେଇଗଲା। ରଖିଦବା ଏବେ।
ସକାଳ କରିବା।
କାଲି ସକାଳେ କରିବା। ହଁ, ସକାଳୁ ସକାଳୁ କରିବା। ଆମେ ସବୁ ପାଗଳ ତ, ସକାଳୁ ସକାଳୁ କରିବା। ଆଜିର ପାର୍ଟି ଏତିକିରେ ଶେଷ। ଏଠି ସବୁ ଆସିଗଲେଣି, ଏବେ କେକ୍ କାଟା ହବ। ମାମା ଏବେ କେକ୍ କାଟିବ। ର ର ର ର ର, ମୁଁ ଗୋଟେ ଫଟୋ ଉଠେଇ ଦେ, ର ର। ଆଉ
ଏଇଟା ହଉଛି ଧନ।
ଶିବାଙ୍ଗୀ।
ଶିବାଙ୍ଗୀ।
ଶିବାଙ୍ଗୀ କାଇଁ?
ଆରେ ତାର ଆଣିଲା ଆଡୁ କଣ ଇଏ କରିଦେଲା।
ଶିବାଙ୍ଗୀ ଲେଖା ହେଇନି।
ନା, ମୁଁ ଲେଖିନି।
କାହିଁକି?
କ'ଣ ପାଇଁ ନା ଯୋଉ ନାଁ ଗୁଡ଼ାକୁ କାଟାକୁଟି କରୁଛନ୍ତି ତ, ସେଥିପାଇଁ ଲେଖିନି।
ନାଁଟା କାଟି ନଥାନ୍ତ ନା, ଏପଟେ କାଟିଥାନ୍ତ।
ହେଲେ ଯିଏ ହେଲେ ତ ସେଟାକୁ ଖାଇବ ପୁଣି।
ହଉ।
ଆମର ମାନୁଛନ୍ତି, କରୁନାହାନ୍ତି ଆଉ।
ହେଲା।
ଆମର ଯୋଉ ଜଳାଜୁଳି ଲିଭେଲେ। ଏ ବାବା ପ୍ୟାଣ୍ଟ ପିନ୍ଧିକି ଆଇଲେ।
ହେଲା।
ପାଖକୁ ଆସ, ପାଖକୁ ଆସ। ଓ, ତମେ ଆଗକୁ ପଳେଇ ଆସ, ତମେ ଆଗକୁ ପଳେଇ ଆସ, ଆଗ ଆସ, ଆଗକୁ ପଳେଇ ଆସ। ତମ ନାତୁଣୀର ତମେ କେକ୍ କାଟ ବସିକି। Birthday Mama, happy birthday Mama, happy birthday dear Mama, happy birthday Mama.
କାଟ କାଟ ଦଉନ ଟିକେ, କାଟି ଦିଅ।
Thank you.
ହଁ।
ଏଟା ମାମା।
ସିଏ ଆଗ।
ବାପାକୁ ଟିକେ କହିଦେ, ବାପା।
ବାପାଙ୍କୁ ଟିକେ କହିଦିଅ, କହିଦିଅ ଏମିତି। ଆଉ ବୋଉକୁ ଟିକେ ସେ ଅନେଇକିନି ବଇଲା।
ଲୁ ମା ଲୁ। ତୋ ପାଟିଟା ଟିକେ ଦେଖେଇଲୁ।
ଆଉ ଟିକେ କାଟିଦିଅ ଭାଉଜ।
ନାଇଁ, ଏଠି ମାମାକୁ, ଭାଜକୁ ଟିକେ, ମାମାକୁ ଟିକେ।
ଖାଇବା ନାହିଁ ତ ଗୁରୁବାର।
ଇଏ ନାହିଁ, ଅଣ୍ଡା ନାହିଁ।
ହେଲେ ବି ତ କଣ ବାହାର ଜିନିଷ ନା।
ହଁ, ସେ ବି ଠିକ କଥା, ସେ ବି ଠିକ କଥା। ଆକ୍ଚୁଆଲି ଏଇଟା ଗୋଟେ ବଡ଼ ଯାହାହେଲେ ବି ଓଷା ବାର ବ୍ରତ ନା। Happy birthday Mama, happy birthday Mama, happy birthday dear Mama, happy birthday Mama. ସେ ଲଗେଇଦବ ବୋଲେ ଚାରିଆଡ଼େ କରିଦବ ତାପରେ।
ଟିକେ ମାମା ଟିକେ।
ମାମା ହୋଲି କଲା ବେଳେ।
ଏ ଚି ଚି ଚି।
ସେ ଯାହା ଶିଖିଲା କଲା ଆଉ।
ଆଉ ଖା, ବସ୍ ଯାଅ।
ଏଇଟା ର ର ର ର, ଗୋଟେ ଇଏରେ କେକ୍ଟା କାଟି ବାହାର କରିଦବା।
ସାଇଜ କାଟିବ।
ସାଇଜରେ କାଟିକି। ଏ ମାମା, ରହ ରହ, ରହିଯା। ଏଇଠି ମାମାର ପୁରୀ। ମାମା ପୁରୀ ଖାଇବ ନା? କ'ଣ ପିଇବୁ? ରୁଟି? ରୁଟି ନାହିଁ, ପୁରୀ। ତ ଆମେ ଆମର ଏବେ ପୁରୀଟାକୁ ସବୁ ଛାଣିଦେବା, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ତ ଏଠି ମୁଁ ପୁରୀ ଛାଣି ଦେଇଛି, ପୁରା ଫୁଲକା ଫୁଲକା ପୁରୀ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ସହିତ ମୁଁ କରିଛି ଏଇଟା ଆଳୁ ଆଉ ବୁଟ ଡାଲିର ତରକାରୀ। ଏଇଟା ବହୁତ ଟେଷ୍ଟି ହେଇଛି। ମୁଁ ଅଲରେଡ଼ି ଟିକେ ଟେଷ୍ଟ କଲି ଲୁଣ ଫୁଣ ପାଇଁ, ମସ୍ତ ହେଇଛି ପୁରାପୁରି। ତ ସମସ୍ତଙ୍କ ପାଇଁ ବନେଇ ଦେଇଛି ଆଉ। ଓହୋ, ମାମାକୁ ସରି କହୁଛ।
ହଁ, ଶୁଣେ। କାମ ଏମିତି ରହିଲା। କ୍ୟାମେରା ବନ୍ଦ କର।
କାମ ଏମିତି ରହିଲା।
ହଁ, ସରି ସରି।
ଆଉ ଡ୍ୟୁଟି ଯିବନି କହିଦେ।
ତୋ ବର୍ଥଡେରେ ତୋ ବାପା ଥିଲେ? କାଇଁ?
ବାପା ମଦ ଅଛି।
ସକାଳେ ଗଛ କିଏ ଲଗେଇଲା?